ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ବାରିଆଡ଼ୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରସି ବଏଲି। ଆଉ ବହୁତ ଦିନ ହେଇଗଲାନ ବ୍ଲଗ୍, ସତ୍ କଥା କହବାର୍କେ ଗଲେ ବ୍ଲଗ୍ ଦେବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, ବାକି କରୁଛେଁ ଯେତେବେଲେ ଗୋଟେ ଜିନିଷଟେ ଫିର୍ ଟିକେ ଟିକେ ଯେନ୍ଟା ହଉ ସେୟାର କରିଦେମି ବୋଲିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଇହାଦେ ମୋର୍ ପୂଜା ପାଠଟା ସବୁ ସରିଗଲାନ। ଆଉ ଏଇଟା ବାରିଆଡ଼େ ଟିକେ ଅଛେ ମୁଇଁ। ବାରିଆଡ଼େ ଟିକେ ଆସିଲେ ଭଲ୍ ଲାଗ୍ସି। ଆଉ ଏନ୍କି ଆସ୍ବ ବୋଲେ ସବୁଆଡ଼େ ଟିକେ କ୍ଲିୟର୍ ଲାଗ୍ସି, ଆରୁ ବୋଲେ ଶାଗୁଆ ଶାଗୁଆ ହେଇକରି ଅଛେ, ଟିକେ ଭଲ୍ ଲାଗ୍ସି ବୁଲାବୁଲି କରବାର୍ ଲାଗି। ଏଇନା ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି, କେତେ ଘର ଭିତରେ ଭରି ହେଇଯିବ। ହେଥିର୍ଲାଗି ଏଠାନ୍କେ ଟିକେ ଏଇଟା ପଲେଇ ଆଇଲି ଆର୍ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ଯାଇକରି ଟିକେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଘରକେ ଯିମା। ଆଉ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ଠିକ୍ ଅଛି, ଘରକୁ ଯିବା, ଘରକୁ ଯିବା। କପଡ଼ା ଲତା ତ ଏଇଟା କାଚି ଦେଇଛେ, ନେଇ ଶୁଖାବାର୍ ଶୁଖାମି। ଘରେ ପୂଜା ପାଠଟା ତ ସାରିଦେଲିନ, ମ୍ୟାଗି ବସେଇଛେ, ଚାଲୁନ୍ ଦେଖେଇ ଦଉଛେ। ଆମର ବେବି କାଣା କରୁଛେ ଦେଖେଇ ଦଉଛେ। ବେବି ପୁରା ଏକଦମ ଉଠି ଉଠା କରି ଖାଇ ଖୁଆ କରି ରେଡ଼ି। ଦେଖୁନ୍, ଶୁଆ ଶୁଛୁ ରେ ମାତା, ଓ ମାତାଜୀ, ମାତାଜୀ, कब तक सोएगी? ଓ ମାତାଜୀ, ଆଇ କାଣା ଦିନ ସାରା ଶୋଇବୁ କେ? ଶୋଇତା ହେଲେ ଆଜି ଉପାସ ରହିବୁ, ଦିନ ସାରା ନି ଖାଇବୁ ନ। ଶୋଇତା ଶୋଇତା, ଚିନ୍ତା ଶୋଇତା। ଇଟା ଆଜ୍ଞା ଇହାଦେ ଆନିଛନ୍ ୟପି। ତାପରେ ଭିଟାମିନ୍ ଭିଟା ମେରିଗୋଲ୍ଡ, ଏଇଟା ବଢ଼ିଆ ଲାଗ୍ସି ବିସ୍କୁଟ୍ ସବୁଥିରୁ। ବାକିଟା ଖାଇଲେ ବି ଛାଡ଼ ତ ଏଇ ବିସ୍କୁଟ୍ଟା, ବାକି ନିକେ ସବୁଥି ବୋଲେ ଗୁରସ୍ ବିସ୍କୁଟ୍ ଖାଇବ, ଗୁରସ୍ ଭୁଜା ଖାଇବ, ପୁରା ମସ୍ତ ଲାଗ୍ସି। ସାଦା ଖାଇଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ମଇଦା ପାକଟେ ବନା ହେଇଛେ, ସୁଜି ପାକଟେ ବନା ହେଇଛେ। କିଛି କିଛି ରେସିପି ରେଡ଼ି କର୍ମା। ଚାଲୁନ୍, ତାପରେ ମହାପ୍ରଭୁ ଘରକେ ଟିକେ ଦେଖେଇ ଦଉଛେ। ପୂଜା ତ କରିସାରିନ। ଆଉ ଏଇଟା ମଇଳା ଜବଡ଼ା ପଡ଼ିଛେ, ଏଇଟା ଫେକମି ବୋଲେ ପୁଡ଼ାପୁଡ଼ି କର୍ମି। ମଇଳା ଜବଡ଼ା ନାଇଁ ସେ ତ ଅଗରବତୀର ପ୍ୟାକେଟ୍ ମାନେ। ଏଇଟା ପୂଜା ପାଠ ସରିଗଲା। ଏଇଟା ଯେନ୍ଟା ଟିକେ ଧୂପ ଦେଇ ଦେଇଥିଲି। ଆଉ ଏଇଟା ପୂଜା ପାଠ ତ ସରିଗଲା। ଆପଣମାନଙ୍କୁ ସବୁ କିଛି କେତେ ସେୟାର କରମି ବୋଲି ନେଇ ସେୟାର କରିନ। ଚାଲୁନ୍, ତାପରେ ରନ୍ଧା ଘରକେ ଯିମା। କ୍ୟାମେରା ଟିକେ ପୁଛବାର୍ କଥା, ବାକି ନାଇଁ ପୁଛିନ ମୁଇଁ, ଭୁଲ ହେଇଯାଏସି। କ୍ୟାମେରା ଷ୍ଟାର୍ଟ କରି ସାରସି ଆଉ ସୋର୍ କରସି ମୁଇଁ। ଆଉ ଏଇଟା ତ ଖୁରିଗିନା ପତର ସବୁ ପଡ଼ିଛି, ଏଇଟା ରଖ୍ମି, ରାତିରେ ଏଖା ମାଜି ଦେଇଥିଲି ନ। ଏଇଟା ଯେନ୍ଟା ମ୍ୟାଗି ଇହାଦେ ବସେଇଛେ, ଛୁଆ ଏକଲା ଖାଏବା। ବାବୁ ତ ନାଇଁନ, ବାବୁ ଯାଇଛେ। ଆଜ୍ଞା ତ ମନ୍ ନି କରନ୍ ମ୍ୟାଗି ଖାଇବାର୍ ଲାଗି, ସେ ଖାଇସାରିଲେନ ଗୁରସ୍ ଭୁଜିଆ। ମୁଇଁ ଖାଏମି ଆଜି ଚାହା ଆର୍ ଭୁଜିଆ, ଲାଲି ଚାହା। ଦେଖୁନ୍ ଏଇଟା। ଆଉ ଛୁଆ ଲାଗି ଖାଲି ମ୍ୟାଗି କରିଦେମି। ଦେଖ, ଛୋଟ ଛୋଟ ତିନି ପ୍ୟାକେଟ୍ କେତେ କମ୍ କମ୍ ଦଉଛନ୍ ଦେଖୁନ୍ ତ, ପୁରା ଏକଦମ୍। ଆଉ ଟିକେ ଅଧିକା ରହୁଥିଲା ହେଲା, ଇହା ତ ପୁରା ଏକଦମ୍ କମ୍ ରହୁଛି। ଦେଖୁନ୍, ସବୁଥିର ସର୍ଟ ନ। ଏଇ ଗାଧା ପାଧା ନାଇଁ କେଁ? ହେଁ, ଚାଲ ଗାଧବୁ ଚାଲ। ଏ ଛୁଆ, ଯା ଗାଧି ଯା, ଖାଇମା ନ ଯା, ଟାଇମ୍ ହେଲାନ, ହେନ୍ତା ବି 1:30 ହେଲାନ। ତମର ଲାଗି କାଢ଼ମି କେଁ? ଚାଲ, ଖାଇ ଚାଲ। ଆରେ ଛୁଆ, ହେଇ ଗାଧି ଯା। କେତେବେଲକେ? 2 ବଜେ ଗାଧବୁ କେ ତୁଇ? 2 ବଜେ ଗାଧୁଛି। ଆ ଆ। 1:30 ପାଖାପାଖି ହେଇଗଲାନ। ରନ୍ଧା ବଢ଼ା ତ ସରିଗଲାନ। ଖରିକିନା ଏତ୍କି ଟିକେ ପଡ଼୍ସି ସବୁଦିନେ, ଦିନେ ଦିନେ ମଝିରେ ମାଜି ଦେସି, ଆଜ୍ ନି ମାଜବାର୍ ତେଲ୍। ଇହାଦେ ମାଜ୍ମି ଭାବିଛେଁ, ଇହାଦେ ମାଜ୍ମି ବୋଲିକିରି। ଆଉ ଏଇଟା ଦେଖୁନ୍, ତରକାରୀ ରାନ୍ଧିଛେଁ ଆଜି। ବେଶୀ ଆଡ଼ୁ ସାଡ଼ୁ ନି ରାନ୍ଧିନ, ହେନ୍ତା ବି ତ ସୋମବାର ଆଜି, ଆଇଁଷ ତ ନି ଖାଉଁ ସୋମବାର ଦିନ। ଏଇଟା ତରକାରୀ ଚନା ମାଖନ୍ ଆଲୁ, ବହୁତ ଦିନ ତରକାରୀ କରିମି ବୋଲୁଥିଲି, ନି କରିଥାଇ, ଏଇଟା କଲି। ଖଡ଼ା ଟିକେ ହେଇଥିଲେ ଭଲ୍ ଲାଗିଥିଲା, ବାକି ମାର୍କେଟ ତ ଯାଇନି କାଲି, କାଣା ଖଡ଼ା ଆନ୍ମି। ତାପରେ ଏଇଟା ପାପଡ଼ ଛାଣିଛି। ଏନ୍ତା ଛଣାଛୁଣି କଲେ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏନ୍ତା ସୋମବାର ଦିନ, ଗୁରୁବାର, ଶନିବାର, ଏନ୍ତା ଦିନ ମାନକେ ଆଇଁଷ ନି ହେଲେ ଯେନ୍ଟା ହଉ ଛଣାଟା ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ବରି ଆଉ ଲେସୁନ୍ ଭାଜିଛେଁ। ତାପରେ ନିଆ ହେଣ୍ଡୁଆ ଟିକେ ରାନ୍ଧ୍ମି ବୋଲୁଥିଲି, ବାକି କଧରା ଲାଗୁଛେ। ମୋର୍ ଏକଲା ଲାଗି ଫିର୍ କେତେ ରାନ୍ଧମି, ଚିଟକିମି ପଛେ, ଚିଟକି ଖାଇଲେ ଭଲ୍ ଲାଗ୍ବା। ଖାଇଲା ବେଲେ ଚିଟକିମି ଟିକେ, ନି ରାନ୍ଧେନ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜି ଏତ୍କି ନ ରାନ୍ଧିଛେଁ। ଆର୍ ତ ପଖାଲ୍ ତ ଖାଏମୁ, ପଖାଲ୍ ଦେଖୁନ୍ ଏଥି ଇଟା ପଖାଲ୍ ଅଛେ, ସେଥି ପଖାଲ୍ ଅଛେ। ଏଇଟା ଯେନ୍ଟା ଗରମ ପଖାଲ୍, ବେଶୀ ପଖାଲ୍ ଏକା ଖାଉଛନ୍ ନ ଇହାଦେ। ଥଣ୍ଡାଟାକେ ତ ମନ୍ କରବାର୍ ବେଲେ ଶୁଖା ଭାତ୍କେ ବି ମନ୍ କରବାର୍ ନି ଗରମ ଲାଗି। ବେଲେ ପଖାଲ୍ ଏକା ଓହ୍ଲେଇ ଦଉଛେନ ଏଇଟା। ରାତିରେ କେତେ ଦିନ କେନ୍ତା ଶୁଖାଟା କରିଦେସି, ବାକି ମୋର୍ ଲାଗି କରସି, ଏମାନେ ମାନେ ସବ୍ ତ ପଖାଲ୍ ଖାଲି ଖାଉଛନ୍। ଭଲ୍ ଲାଗୁଛେ ତାହାକୁ, ଖରା ମାସ୍ ଖାଉଥୁନ୍।
ଖାଇ ଖୁଆ ସାରଲୁ ଆଉ ସର୍ଟସ୍ ଗୁଟେ ଦୁଇଟା ବନାଲି। ତାରପରେ ଏଇଟା ମୁଇଁ କୋବି, ତାପରେ ସିମଲା ମିର୍ଚା ଉଇଲ୍ କରି କାଟୁଛେଁ। ଗାଜର ତ ନି ଥାଇ, ନେହାର ଡିମାଣ୍ଡ ଥିଲା ମୋମୋସ୍ ବନାବ ବୋଲି। 6 ମାସ ହେଇଗଲାନ ନି ବନେଇଥାଇ। ଏବେ ଟିକେ କେନ୍ତା ବହୁତ କଧରା ଲାଗୁଛେ। ଆଗରୁ ତ ବନଉଥିଲି, ଯେନ୍ଟା ପାରି ସେଟା ବନେଇ ଦଉଥିଲି, ବାକି ଏବେ ଟିକେ କଧରି ଦଉଛେଁ।
ଆଜି ବନଉଛେଁ ମୋମୋସ୍, କାଣା କିଛି ନାଇଁ କହ, ଖାଲି ମୁଇଁ କହିବି।
ତମେ କହ।
ମୋମୋସ୍ ବନଉଛେଁ ଆଜି, ଛୁଆର ଡିମାଣ୍ଡ ଥିଲା। ବହୁତ ଦିନ ହେଇଗଲାନ ମୋମୋସ୍ ନି ବନେଇଥି। ବହୁତ ନାଇଁ, 6 ମାସ ହେଇଗଲାନ ନି ବନେଇଥିଲା କି ନାଇଁ? 6 ମାସ ଆଗରୁ ବନଉଥିଲି ପାଖେ ପାଖେ। ଏଇଟା ହେଇଗଲାନ, କଧରା ଲାଗୁଛେ ବନା। ସିଆଡ଼େ ଷ୍ଟିମ୍ କରାହେଇଛେ ଦେଖୁନ୍। ଆର୍ ବାହାରିଲେ ଫେର୍ ଦେଖାମି ଯେ ଆପଣମାନଙ୍କୁ। ଛୁଆର ତ ଡିମାଣ୍ଡ ଥିଲା, ଆପଣମାନଙ୍କୁ କହେନି, ମୋମୋସ୍ ବନାବାର। ବେଲେ ଏଇଟା ବହୁତ ଦିନ ହେଇଗଲା ମୋମୋସ୍ ନି ବନେଇଥି, 6 ମାସ ବାକି ଏଇଟା ମୋମୋସ୍ ନି ବନେଇଥି। କଦରି ବେଲେ ଛୁଆମାନେ ଟିକେ ମନ୍ କଲେ, ଆମର ବଡ଼ ଛୁଆମାନେ, ଇ ଛୁଆମାନେ ଟିକେ ବଡ଼ ବଡ଼ ହେଲେ ମନ୍ ନି କରନ୍ ଏତେ। ଏବେ ଆଗରୁ ମନ୍ କରୁଥିଲେ କରିଦଉଥିଲି, ଇହାଦେ ଟିକେ ମନ୍ ନି କରନ୍। ଆଉ ମତେ ବି ସତ କଥା କହେବା କଧରା ଲାଗୁଛି, କଦରି ଦେସି କେତେବେଲେ କଦରି କାଁ ହେଲା ଯେ କହେମି। ବେଲେ ଗୁଟେ ଜିନିଷ୍ ଥିଲେ ଗୁଟେ ଜିନିଷ୍ ନି ଥାଏ, ଯେନ୍ଟା ହଉ ଗୁଟେ ତାର୍ ମାନେ ଅଭାବ ହଉଥିବା, ବେଲେ ହେଥିରେ ଆଉ ଏନ୍ତା ରେସିପି ମାନେ ଟ୍ରାଏ କରବାର୍ ଲାଗି ମତେ ଇଚ୍ଛା ନି ଲାଗ୍ବାର୍ ନ। ସତ୍ କଥା କହେବାର୍ ଲାଗି ଗଲେ କେତେବେଲେ ତଥାପି ଆଜି ଗାଜର ନେନ, ଫିର୍ ବି ସେଟା ଡିମାଣ୍ଡ ଥିଲା ଛୁଆଲୋକ୍ ବୋଲିକିରି ଫେର୍ ବନେଇଦେମି, ନି ହେଲେ ନି ବନେଇଥିତି। ଏଇଟା ଅଧା ହେଇସାରିଲାନ ଦେଖୁନ୍, ଏଇଟା ଅଧା ବନା ଚାଲିଛେ, ସବୁ ହେଇସାରୁ ଆର୍ ଆପଣମାନଙ୍କୁ ଦେଖାମି। ଚଟନି ବି ରେଡ଼ି କରିସାରିଲିନ, ଏଇଟା ଅଧା ହେଇସାରିଲାନ ଦେଖୁନ୍ ମୋମୋ, ଆଉ ଅଧା ଏଇଟା ବନଉଛେଁ। ଠିକ୍ ଅଛେ, ବନେଇ ସାରସି ଆଉ ଫେର୍ ଆପଣମାନଙ୍କୁ ଦେଖାମି। ଚଟନି ତ ରେଡ଼ି ହେଲାନ, କେନ୍ତା ଲାଗୁଛେ କିଜାନି ଟେଷ୍ଟ ନି କରବାର୍ ବାକି ରେଡ଼ି ହେଇସାରିଲାନ। ସେ ଆମର ସେ ଡିମାଣ୍ଡ ବାଲି ନେଇକେ ଟ୍ୟୁସନ୍ ଗଲା ଇହାଦେ, ଖାଏଲା ଦୁଇ ଚାରିଟା ମିଓନିଜ୍ରେ ଚାରିଟା, ହଁ, ପହେଲା ଚାରିଟା କରିଦିଅ ବେଲେ ମିଓନିଜ୍ରେ ଏଟା ଖାଏଲା ଗଲା। ଚଟନି ନି ବନେଇଥି, କରେଣ୍ଟ ପଳେଇ ଯାଇଥିଲା ବେଲେ ନି ପିସେଇଥି, ମିଓନିଜ୍ରେ ଖାଇଛି ଆର୍ ହେଟା ଯାଇଛେ। ଆଉ ଆସିଲେ ଫେର୍ ଖାଏବା, ଅଧା ଫ୍ରାଏଡ଼୍ କରିଦେବା ବୋଲଛେ ଆଉ ଅଧା ଷ୍ଟିମ୍ କରିଦେବା ବୋଲଛେ। ଦେଖମା କେନ୍ତା ଖାଉଛେ ଯେ, ଯେତ୍କି ହେବା କରିଦଉଛେ। ଠିକ୍ ଅଛି, ଫେର୍ ଦେଖାମି ଲାଷ୍ଟରେ ହେଇସାରବା।
2 ନମ୍ବର ଥର ଇଟା ମୋମୋ ଷ୍ଟିମ୍ କଲା ବେଲକେ ଦେଖେଇ ଦେଇଛେନ। ଆଉ ଏକଲା ଜଣେ ଥିବ କେତେବେଲେ ଷ୍ଟାଣ୍ଡ ପଡ଼ି ପୁଡ଼ା ଯାଉଛେ, ହେଥିଲାଗି ବେଶୀ ବେଲେ ଲଙ୍ଗ୍ ଭିଡ଼ିଓ ନି କରିନ, ଇଟା ସର୍ଟସ୍ ଭିଡ଼ିଓ ଗୋଟେ ଦେମି ବୋଲିକିରି କରିଦେଇଛେ। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଛେ ମୋମୋସ୍, ପୁରା ଟେଷ୍ଟି ବି ଥିଲା। ଆଉ ଭଲ୍ ଲାଗ୍ସି ମୋମୋସ୍ଟା, ଛୁଆମାନକେ ବେଶୀ ପସନ୍ଦ ଲାଗ୍ସି। ଇଟା ଦେଖୁନ୍, ଏତ୍କି କରିଦେଇଛେ।
ଆମର ନେହାର ମୋମୋସ୍ ରେଡ଼ି ହେଇଗଲା ଆଜି। ମୁଇଁ ମୁହଁ ମୁହାଁ ଟିକେ ଧୁଇ ଦେଇଛେ ନି ବେଲେ ମୁଖାମୁଖି କିଛି ନି କରବାର୍ ତେଲ୍ ଚଲବା। ପଚରାମା ନେହା ବେବିକେ। ଖାଉଛ? କେମିତି ଲାଗୁଛି ମୋମୋସ୍? ସୁପର। ପ୍ରକୃତରେ ନେଇକି ଆମର ଘରଟା ଭଲ୍ ଲାଗ୍ସି ମୋମୋସ୍, ବାହାରଟା ଭଲ୍ ନି ଲାଗେ। ଆମେ ଯେତ୍କି ଟ୍ରାଏ କରିଛୁ କି ନାଇଁ ନେହା, ଘରଟା ଏକା ବେଶୀ ଟେଷ୍ଟ ଲାଗ୍ସି। ବାହାରଟା କେନ୍ଟା ଗୋଟେ ପୁରା କେନ୍ଟା ତାମାନେ ବେଶୀ କରି କେନ୍ ଗଣ୍ଠଲି ରହିଥିବା କି କେନ୍ଟା ଗୋଟେ ଅଲଗା ଟେଷ୍ଟ, କେନ୍ତା ମୋଟା ମୋଟା ଲାଗୁସି। ବାକି ଆମର ଘରଟା ପୁରା ଟେଷ୍ଟ ଲାଗ୍ସି। ଆମେ ଯେତ୍କି ଟେଷ୍ଟ କରିଛୁଁ ଯେତେ ଠାଣଟା କହୁନ୍ ତ, ବାହାରିଆଟା ହେତେ ଟେଷ୍ଟ ଲାଗଲେ, କେନ୍ ଚଟନି ବି ଭଲ୍ ନି ଲାଗୁथे, କେନ୍ତା ଗୋଟେ ଲାଗୁଛି। ବାକି ଆମର ଘରଟା ପୁରା ଟେଷ୍ଟ ଲାଗ୍ସି। ଏଟା ପ୍ରଶଂସା ନି କରବାର୍, ବାକି ପ୍ରକୃତରେ ଏକା ନା ଆମର ଘରଟା କେତେଟା ଜିନିଷ୍ ଟେଷ୍ଟ ଲାଗ୍ସି କି ନି କହ ବାହାରଠୁ? ଯେନ୍ତା କି ବିରିୟାନୀ ଗୁଟେ ଆମର ଘରଟା ଏକା ଭଲ୍ ଲାଗ୍ସି। ବାହାରଟା ଯେନୁ ଆନଲେ ବି ହେତ୍କି ଟେଷ୍ଟ ନାଇଁ ଲାଗେ, ଆମର ଘରଟା ଯେନ୍ତା ଲାଗ୍ସି ଯେ। ଆଉ ମୋମୋସ୍ ଗୁଟେ ବି ନା, ଚିକେନ୍ ମୋମୋସ୍ ହଉ କି ଯାହା ମୋମୋସ୍, ଆମର ଘରଟା ଏକା ବେଶୀ ଟେଷ୍ଟ ଲାଗ୍ସି। ମୁଇଁ କେତେ ଠାଣଟା ପୁରା ଟ୍ରାଏ କରିଛୁ ଆମେ, କୌଣସିଟା ହେତ୍କି ଟେଷ୍ଟ ନାଇଁ ଆସେ। ଠିକ୍ ଅଛେ, ଏଇଟା ନିଜର ପ୍ରଶଂସା ନାଇଁ କରବାର୍, ବାକି ପ୍ରକୃତରେ ଘରଟା ଏକା ବେଶୀ ଭଲ୍ ଲାଗ୍ସି।